ଦର୍ଶକ ବନ୍ଧୁ, ମୋଟାମୋଟି କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ବହୁମତ ସହ ସରକାର ଗଠନ କରିବା ଦିଗରେ ଆଗେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବୋମାଇ ନିଜର ପରାଜୟକୁ ସ୍ୱୀକାର କରିଛନ୍ତି ଏବଂ ଏହା ସହ ଯେଉଁ ଗୋଟିଏ ଦକ୍ଷିଣ ଭାରତର ରାଜ୍ୟ ଯେଉଁଠି ପଦ୍ମଫୁଲ ଫୁଟିଥିଲା, ଆପାତତଃ ଏହାର ଗେଟ୍ ମଧ୍ୟ ବନ୍ଦ ହୋଇଯାଇଛି। ନିର୍ବାଚନରେ ଭ୍ରଷ୍ଟାଚାର, ଦୁର୍ନୀତି ସମେତ ଗୃହଲକ୍ଷ୍ମୀ, ଅନ୍ନଭାଗ୍ୟ, ଗୃହଜ୍ୟୋତି, ଯୁବାନିଧି ଏବଂ ମାଗଣା ମହିଳାମାନଙ୍କ ପାଇଁ ବସ୍ ଯାତ୍ରାର ପ୍ରତିଶ୍ରୁତି କଂଗ୍ରେସ ଯେଉଁଭଳି ଭାବରେ ଧରି ଏହି ରଣନୀତିରେ ଓହ୍ଲାଇଥିଲା, ଏହାକୁ ଲୋକମାନେ ସମର୍ଥନ କରିଛନ୍ତି ଏବଂ ବ୍ୟାପକ ମାତ୍ରାରେ କଂଗ୍ରେସକୁ ଭୋଟ ଦେଇଛନ୍ତି। ଅନ୍ୟପଟରେ ବିଜେପିରୁ କିଛି ନେତା, ଯେଉଁମାନେ ବିଜେପିର ମୂଳ ପିଣ୍ଡ ଥିଲେ କର୍ଣ୍ଣାଟକରେ, ଏମାନେ ମଧ୍ୟ ନିଜ ଦଳ ଛାଡ଼ି କଂଗ୍ରେସରେ ଯୋଗଦାନ ଦେବା ବିଜେପି ପାଇଁ ଘାତକ ସିଦ୍ଧ ହୋଇଛି ଏବଂ ଏହି ନିର୍ବାଚନରେ ବିଜେପି ପଛେଇ ଯାଇଛି। 85 ମସିହାରୁ କର୍ଣ୍ଣାଟକ ନିର୍ବାଚନରେ କୌଣସି ସରକାର ରିପିଟ୍ ହୋଇନାହିଁ ବା ଦ୍ୱିତୀୟବାର ସରକାର କରିନାହିଁ। ଏହି ଆଧାରରେ ଏଥର କଂଗ୍ରେସ ମଧ୍ୟ କର୍ଣ୍ଣାଟକରେ ସରକାର ଗଢ଼ିବା ପାଇଁ ଆଗଭର ହୋଇଛି। ହିମାଚଳ ପ୍ରଦେଶ ପରେ ସମ୍ଭବତଃ କର୍ଣ୍ଣାଟକରେ କଂଗ୍ରେସର ଏହି ବିଜୟ ଜାତୀୟ ରାଜନୀତି 2024ରେ ଏକ ପ୍ରକାର ବଳ ପାଇବ ବୋଲି ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ପ୍ରସଙ୍ଗ ସେୟା ନୁହଁ। ପ୍ରସଙ୍ଗ ହେଲା ଯେ ବର୍ତ୍ତମାନ ଯେଉଁ ତୃତୀୟ ସାମ୍ମୁଖ୍ୟ କଥା ପଡ଼ିଛି ଏବଂ ତୃତୀୟ ସାମ୍ମୁଖ୍ୟ ଗଠନ କରାଯାଇ ସାଧାରଣ ନିର୍ବାଚନ 2024ରେ ସରକାର, କେନ୍ଦ୍ର ସରକାର ଗଠନ ପାଇଁ ଯେଉଁ ତୃତୀୟ ସାମ୍ମୁଖ୍ୟରେ ଥିବା ବିଭିନ୍ନ ଦଳର ନେତାମାନେ ଏକ ରକମ ରଣନୀତି ପ୍ରସ୍ତୁତ କରିଥିଲେ, ଏହି ରଣନୀତିକୁ ଯେଉଁ ଝଟକା ଲାଗିବ ତାହା ଆଜିର ବିଚାର ପ୍ରସଙ୍ଗ। ତୃତୀୟ ସାମ୍ମୁଖ୍ୟ କଥା କହିଲେ ଅନେକ ଦଳ ସାମ୍ନାକୁ ଆସନ୍ତି, ଯେମିତିକି ନୀତିଶ କୁମାର ଏବଂ ତାଙ୍କ ଦଳ, ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ, କେସିଆର, ଶରଦ ପାୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ଏ ସମସ୍ତ ନେତା ରୀତିମତ ଏକ ତୃତୀୟ ସାମ୍ମୁଖ୍ୟର ଚିନ୍ତାରେ ରହିଥିଲେ। ଏଥିପୂର୍ବରୁ ଅନେକ ବୈଠକ ମଧ୍ୟ ହୋଇଛି ବିଭିନ୍ନ ନେତା ବିଭିନ୍ନ ନେତାମାନଙ୍କ ସହ। କିନ୍ତୁ ଏଥିରେ କର୍ଣ୍ଣାଟକରେ ଯେଉଁଭଳି ଭାବରେ କଂଗ୍ରେସ ବହୁମତ ପାଇ ସରକାର ଗଠନ କରିବ, ସମ୍ଭବତଃ ଏହି ନିର୍ବାଚନରେ ଯେଉଁ ବିଜୟ ଲାଭ କରିଛି, ଏହା ସବୁଠାରୁ ବଡ଼ ଝଟକା ଦେବ ପ୍ରଥମେ ଆମ୍ ଆଦମୀ ପାର୍ଟିର ନେତା କେଜରିୱାଲକୁ। ମଝିରେ କଂଗ୍ରେସ ବିଜେପି ସହ ଲଢ଼ିପାରିବ ନାହିଁ ବା କଂଗ୍ରେସକୁ ଜନସମର୍ଥନ ମିଳୁନାହିଁ, ସମ୍ଭବତଃ ଏହି ଚିନ୍ତା କେଜରିୱାଲଙ୍କର ରହିଥିଲା। ଦିଲ୍ଲୀରେ ସରକାର ଗଠନ କରିବା ଏବଂ ପଞ୍ଜାବରେ ସରକାର ଗଠନ କରିବା ପରେ କଂଗ୍ରେସ ଯେଉଁ ଶୂନ୍ୟସ୍ଥାନ ଜାତୀୟ ରାଜନୀତିରେ ଛାଡ଼ିଥିଲା, ଏହାକୁ ପୂର୍ଣ୍ଣ କରିବା ପାଇଁ ଆଣ୍ଟି କଂଗ୍ରେସ, ଆଣ୍ଟି ବିଜେପିର ଏକ ରଣନୀତି ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ କରିଥିଲା। କିନ୍ତୁ ହିମାଚଳ ପରେ କର୍ଣ୍ଣାଟକରେ କଂଗ୍ରେସର ଯେଉଁ ବହୁମତ ମିଳିଥିଲା, ଏହା ସମ୍ଭବତଃ ଏବେ କେଜରିୱାଲଙ୍କ ରଣନୀତିକୁ ମଧ୍ୟ ବଦଳାଇବା ପାଇଁ ବାଧ୍ୟ କରିବ। ନୀତିଶ କୁମାର ବିଭିନ୍ନ ନେତାଙ୍କୁ ଭେଟି ତୃତୀୟ ସାମ୍ମୁଖ୍ୟର ଜୋରସୋର ଏକ ଉଦ୍ୟମ ଆରମ୍ଭ କରିଥିଲେ। ତାଙ୍କ ମତରେ ସମସ୍ତେ ମିଳିମିଶି ହିଁ ବିଜେପିକୁ ସାଧାରଣ ନିର୍ବାଚନରେ ପରାସ୍ତ କରିପାରିବେ। ଏଥିପାଇଁ ଅନେକ ନେତାଙ୍କୁ ନୀତିଶ କୁମାର ଭେଟିଥିଲେ ଏବଂ ନିଜେ ବିଜେପିରୁ ବାହାରି ଲାଲୁ ଯାଦବଙ୍କ ଦଳ ସହ ମିଶି ବିହାରରେ ବର୍ତ୍ତମାନ ସରକାର ଚଳାଉଛନ୍ତି ନୀତିଶ କୁମାର। ତାଙ୍କ ପଛରେ ଯେଉଁଭଳି ସମ୍ବାଦ ମିଳିଥାଏ କି ନୀତିଶ କୁମାର ହିଁ ସେହି ବ୍ୟକ୍ତିତ୍ୱ ଯିଏ ଜାତୀୟ ରଣନୀତିର ଏକ ପୃଷ୍ଠପୋଷକ ହୋଇପାରିବେ ଏବଂ ନୀତିଶ କୁମାରଙ୍କ ରଣନୀତିରେ ତାଙ୍କୁ ଆଖି ଆଗରେ ରଖି ଅନ୍ୟ ଦଳମାନେ ସାଧାରଣ ନିର୍ବାଚନ ପାଇଁ ଏକ ମିଳିତ ରଣନୀତି ପ୍ରସ୍ତୁତ କରିବେ, ଏକଥା ମଧ୍ୟ ଶୁଣାଯାଉଥିଲା। କିନ୍ତୁ ସମ୍ଭବତଃ ଏଠାରେ ରାହୁଲ ଗାନ୍ଧୀଙ୍କ ଅଭ୍ୟୁଦୟ ଏବଂ କର୍ଣ୍ଣାଟକରେ କଂଗ୍ରେସର ଯେଉଁ ବିଜେପିକୁ ଟକ୍କର ଦେଇ ଏହି ନିର୍ବାଚନକୁ ଜିତିବା, ଏବେ ତୃତୀୟ ସାମ୍ମୁଖ୍ୟର ରଣନୀତି ଖାସ କରି ନୀତିଶ କୁମାରଙ୍କୁ ମଧ୍ୟ ଟିକେ ଅଲଗା ଚିନ୍ତା କରିବା ପାଇଁ ବାଧ୍ୟ କରିପାରେ। ଜାତୀୟ ରାଜନୀତିରେ ମମତା ଦିଦିଙ୍କର ମଧ୍ୟ କାଟତି ତୃତୀୟ ସାମ୍ମୁଖ୍ୟ ପାଇଁ ବିଶେଷ ରହିଥିଲା ଏବଂ ଗୋଟିଏ ସମୟରେ ମମତା ଦିଦି ମଧ୍ୟ ଜାତୀୟ ରାଜନୀତି ପାଇଁ ମୁଣ୍ଡ ଖେଳାଇଥିଲେ। ଏପରିକି ବିଜେପିକୁ ମାତ୍ ଦେବା ପାଇଁ ମମତା ଦିଦି ସବୁ ପ୍ରକାର ଉଦ୍ୟମ କରିବା ସତ୍ତ୍ୱେ ଏବଂ କଂଗ୍ରେସ ସହ ଯେମିତିକି କେଉଁ ଆଧାରରେ ମମତା ଦିଦିଙ୍କର ତୃଣମୂଳ କଂଗ୍ରେସ ପାର୍ଟି ସାଧାରଣ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବ, ଏ ନେଇ ଏକ ଭିନ୍ନ ରଣନୀତି ପ୍ରସ୍ତୁତ ହୋଇଥିଲା। ତେଣୁ ନୋ ରାହୁଲ ଗାନ୍ଧୀ ଏମିତି ଏକ ଚର୍ଚ୍ଚା ମଧ୍ୟ ମଝିରେ ଶୁଣିବାକୁ ମିଳିଥିଲା, ଅର୍ଥାତ୍ ରାହୁଲ ଗାନ୍ଧୀଙ୍କୁ କେବେ ହେଲେ ପ୍ରଧାନମନ୍ତ୍ରୀ ପ୍ରୋଜେକ୍ଟ କରାଯାଇପାରିବ ନାହିଁ। କିନ୍ତୁ ଏବେ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଡିକେ ଶିବକୁମାର ହୁଅନ୍ତୁ, ସିଦ୍ଧରମୈୟା ହୁଅନ୍ତୁ, ଏମାନଙ୍କର ଯେଉଁ ମିଳିତ ଗଠବନ୍ଧନରେ କଂଗ୍ରେସ ସରକାର ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସର ହେବାକୁ ଯାଉଛି, ଏହି ରଣନୀତି ଖାସ କରି ବିଜେପିକୁ ଟକ୍କର ଦେଇ ଯେହେତୁ ସଫଳ ହୋଇଛି କଂଗ୍ରେସ, ମମତା ଦିଦି ମଧ୍ୟ ଏହି ନିର୍ବାଚନ ପରେ ପରେ ନିଜର ରଣନୀତିକୁ ସାମାନ୍ୟ ବଦଳାଇବା ପାଇଁ ବାଧ୍ୟ ହେବେ। ସେପରି ତେଲେଙ୍ଗାନାର କେସିଆର ମଧ୍ୟ ତୃତୀୟ ସାମ୍ମୁଖ୍ୟର ସପକ୍ଷରେ ଥିଲେ ବି କଂଗ୍ରେସ ସହ ଦୂରତା ବଜାୟ ରଖୁଥିଲେ ଏବଂ ଏହା ପରେ ପରେ ଯଦି ତୃତୀୟ ସାମ୍ମୁଖ୍ୟ କଥା ଉଠେ, ସମ୍ଭବତଃ କଂଗ୍ରେସ ହିଁ ସେହି ଦଳ ହେବ ଯିଏ ନେତୃତ୍ୱ ନେବାର ସମ୍ଭାବନା ଅଧିକ ବୋଲି ବୁଝିବାକୁ ହୁଏ। ଉତ୍ତରପ୍ରଦେଶର ନଗର ନିଗମ ନିର୍ବାଚନରେ ଅଖିଳେଶ ଯାଦବଙ୍କୁ ସଫଳତା ମିଳିଲା ନାହିଁ ଏଭଳି କ୍ଷେତ୍ରରେ ଜାତୀୟ ରାଜନୀତିରେ ଅଖିଳେଶ ଯାଦବଙ୍କୁ କେତେ କାଟତି ମିଳିବ, ସେ କଥା ମଧ୍ୟ ଆଉ ଏକ ଆଲୋଚନା ପ୍ରସଙ୍ଗ ରହିବ, ଖାସ୍ କରି କର୍ଣ୍ଣାଟକ ନିର୍ବାଚନର ଯେଉଁ ରେଜଲ୍ଟ ଦେଖିବାକୁ ମିଳିଛି। ଶରଦ ପାୱାର ଏବଂ ଉଦ୍ଧବ ଠାକରେଙ୍କ ସହ କଂଗ୍ରେସର ଗଠବନ୍ଧନରେ ମହାଆଗାଡ଼ି ଯେଉଁ ସଂଗଠନ ରହିଥିଲା, ଏହା ମହାରାଷ୍ଟ୍ରରେ ସରକାର ଗଠନ କରିଥିଲା। ପରବର୍ତ୍ତୀ ଅଧ୍ୟାୟରେ ଶିବସେନାକୁ ଭାଙ୍ଗି ଦେଇ ସିନ୍ଧେ ସମେତ ଅନେକ ବିଧାନସଭା ସଦସ୍ୟ ବିଜେପି ସମର୍ଥନରେ ଏବେ ସରକାର ଚଲାଉଛନ୍ତି। କିନ୍ତୁ ସେପଟେ ମଧ୍ୟ କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସର ବିଜୟ ଏବଂ ମହାଆଗାଡ଼ିରେ କଂଗ୍ରେସ ଗଠବନ୍ଧନରେ ରହିଥିବା ଦୃଷ୍ଟିକୋଣରୁ କଂଗ୍ରେସର ମଧ୍ୟ ସେପଟରେ ଏକ ଦବଦବା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହି। ହିମାଚଳ ପ୍ରଦେଶ ପରେ କର୍ଣ୍ଣାଟକରେ କଂଗ୍ରେସର ଏହି ଯେଉଁ ବହୁମତରେ ଜିତିବା ନିଶ୍ଚିତ ମାତ୍ରାରେ ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ସିଧାସଳଖ ବିଜେପି ସହ ଲଢ଼ିବା ପାଇଁ କଂଗ୍ରେସକୁ ଏକ ପ୍ରକାର ବଳ ମିଳିସାରିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଏମିତିରେ ବିଜେପିର ଯେଉଁ ରଣନୀତି କର୍ଣ୍ଣାଟକରେ ରହିଥିଲା, ସେହି ରଣନୀତି ସହ ବିଜେପି ଅନ୍ୟ ରାଜ୍ୟମାନଙ୍କରେ ରଣନୀତିକ ଯୋଜନାକୁ ଲାଗୁ କରିବ ନା ଏହାପରେ ବିଜେପିର କିଛି ରଣନୀତି ବଦଳିବ, ଏକଥା ତ ସମୟ କହିବ। କିନ୍ତୁ କଂଗ୍ରେସ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଲୋକଙ୍କର ସେବା କରିବାର ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଓହ୍ଲାଇଥିଲା, ଏଥିରେ ଆପାତତଃ ସଫଳ ହୋଇଥିବା ଏବଂ ଲୋକମାନେ କଂଗ୍ରେସ କଥାକୁ ଅଧିକ ବିଶ୍ୱାସ କରୁଥିବା ଭଳି ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ଏବଂ କର୍ଣ୍ଣାଟକ ନିର୍ବାଚନରେ ଜେଡିଏସ୍ ଯେମିତି କିଙ୍ଗ ମେକର ଭୂମିକାରେ ଥିଲା, ଏହି ନିର୍ବାଚନରେ ଆପାତତଃ ସବୁଠାରୁ ବଡ଼ କ୍ଷତି ଜେଡିଏସ୍ର ହୋଇଛି ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଚାଲି ତୃତୀୟ ସାମ୍ମୁଖ୍ୟର ଭବିଷ୍ୟତ, କର୍ଣ୍ଣାଟକ ନିର୍ବାଚନରେ ଜିତିଥିବା କଂଗ୍ରେସ ଦଳର ରଣନୀତି କେଉଁଭଳି ଭାବରେ ଜାତୀୟ ରାଜନୀତିରେ ଦେଖିବାକୁ ମିଳିବ, ତାହା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।